ବାପା, ଆସନ୍ତୁ ଖାଇବେ।
ଆଲୋ ମା, ଖାଇବି କଣ ଯେ, ତୋ କଥା ଶୁଣିଲା ବେଳକୁ ମୋ ପେଟ ପୁରି ଯାଉଛି। ହଉ, ତୋ କଥା ରକ୍ଷା କରିବା ପାଇଁ ଚାଲ ଦିଟା ଖାଇଦବା ଆଉ।
ବାପା,
ହାଟ୍!
ମୁଁ କହୁଥିଲି ଆପଣ ଖାଇବା ପୂର୍ବରୁ ଟିକେ ହାତ ଧୋଇ ଦେଇଥାନ୍ତେ ବୋଲି।
ବୋଉମା, ଥାଉ, ମୁଁ ଆଉ ଖାଇବି ନାହିଁ। ଏ କଥା ଶୁଣିକି ସବୁ ଭୋକ ମରିଗଲାଣି। କଣ କରିବୁ ଅଛନ୍ତି ମା, କଥାରେ କଥାରେ ମୁଁ ଭୁଲି ଯାଇଥିଲି। ଜୀବନ ଯାକର ମୋର ଗଛିତ ସମ୍ପତ୍ତି LIC ପଇସା 10,326 ଟଙ୍କା କାଲି ମୋ ଆକାଉଣ୍ଟକୁ ଆସିଛି। ଗୋଟେ କାମ କରିବ, ତୋ ଆକାଉଣ୍ଟ ନମ୍ବରଟା ଦେ, ମୁଁ ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରିବି।
ବାପା, ମାନେ ଆପଣଙ୍କ ଧର୍ମ ଆଉ କର୍ମ ହିସାବରେ ମୁଁ ଆପଣଙ୍କର ଏକୋଇର ବାଳା ବିଶିକେଶନ। ତେଣୁକରି ଆପଣଙ୍କ ସଞ୍ଚିତ ଧନ ଯଦି ମତେ ପ୍ରଦାନ କରନ୍ତେ, ତାହେଲେ ମୁଁ ଆପଣଙ୍କ ନିକଟରେ ଚିର ଋଣୀ ହେଇ ରହିବି ବାପା।
ଚିର ଋଣୀ ହେଇକି ରହିବ ଶଳା ନାକି। ଘଣ୍ଟେ ଲାଗିବନି, ମାଲଟା ପିନ୍ଧିକି ପଳେଇ କହିଲେ କଣ ଚିର ଋଣୀ। ଇଏ ବୋହୁ, ତୋ ଆକାଉଣ୍ଟ ନମ୍ବରଟା ଦେ, ମୁଁ ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରିବି।
ବାପା, ତା ଆକାଉଣ୍ଟକୁ ଦବ, ସିଏ ଯଦି ତା ଏକ୍ସ ବୟଫ୍ରେଣ୍ଡ ସାଙ୍ଗରେ ଫେରାର ହେଇଯିବ?
ଇଏ ସତ କଥା ତ। ନାଇଁ ନା, ସେମିତି ହେଇପାରିବନି। ଗୋଟେ କାମ କରିବା, ତମ ଦି ଜଣଙ୍କ ଭିତରୁ ଯିଏ ମୋର ସେବା ଶୁଶ୍ରୂଷା କରିବ, ଆଜିଠୁ ଏବେଠୁ ମୋ ଗଛିତ ସମ୍ପତ୍ତି 10,326 ଟଙ୍କା ମୁଁ ତା ଆକାଉଣ୍ଟକୁ ଟ୍ରାନ୍ସଫର କରିବି। ଓକେ?
ଆଜ୍ଞା।
ଆରେ, ଭୋକ ହେଲାଣି, କଣ ଟିକେ ଖାଇବାକୁ ଆଣ। ଆରେ ଇଏ, ତୋ ଆକାଉଣ୍ଟ ନମ୍ବରଟା କେତେ କହିଲୁ?
ଆଜ୍ଞା।
ବାପା, ଏଇ ନିଅନ୍ତୁ ଲେମ୍ବୁ ପାଣି। ଲେମ୍ବୁ ପାଣି ପିଇଲେ ଖାଇବା ଭଲରେ ହଜମ ହବ, ଆଉ ହଜମ ହେଲେ ତ ଦେହ ଭଲ ରହିବ ଆଉ।
ଏଲୋ ମା, ଇଏ ତୋ ଆକାଉଣ୍ଟ ନମ୍ବରଟା କେତେ କହିଲୁ?
ବାପା, ଆପଣଙ୍କର ଏକୋଇର ବାଳା ବିଶିକେଶନକୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ ବାପା।
ଓ, ପୁଅଟା ଯେହେତୁ ହେଇଯାଇଛି ମିଷ୍ଟେକରେ, ହଉ ହଉ, ମୁଁ ଆଉ ଗୋଟେ ସୁଯୋଗ ଦେଲି ଆଉ।
ପିତାଶ୍ରୀ, ଆପଣଙ୍କ ପାଇଁ ଗୋଟେ ନୂଆ ସାର୍ଟ ଆଣିଛି, ଯୋଉଟାକୁ ପିନ୍ଧିକି ଆପଣ ମାର୍କେଟ ବି ଯିବେ, ବୁଲାବୁଲି ବି କରିବେ।
ଆଚ୍ଛା, ବଢିଆ ବଢିଆ। ଏ ତୋ ଆକାଉଣ୍ଟ ନମ୍ବରଟା ଦେଲୁ।
ବାପା, ଆପଣଙ୍କ ପାଇଁ ମୁଁ ଗୋଟେ ଗାମୁଛା ନେଇକି ଆସିଛି। ଏଇଟାକୁ ନେଇକି ଆପଣ ଗାଧେଇବାକୁ ଯାଇପାରିବେ, ଝାଡା ଯାଇପାରିବେ, ଝାଳ ବୋହିଲେ ପୋଛି ବି ପାରିବେ, ଆଉ ଶୀତ ଦିନେ ଘୋଡେଇ ବି ହେଇପାରିବେ।
ବଢିଆ ବଢିଆ ବଢିଆ, ଏତେ କଥା। ଇଏ ମା, ତୋ ଆକାଉଣ୍ଟ ନମ୍ବରଟା ଦେଲୁ।
ବାପା, ଫାଶୀ ପାଇବାକୁ ଯାଉଥିବା ମଣିଷକୁ ବି ଶେଷ ସୁଯୋଗ ଦିଆଯାଏ ବାପା। ହେଲେ ଆପଣ ଆପଣଙ୍କର ଏକୋଇର ବାଳା ବିଶିକେଶନକୁ କଣ ଶେଷ ସୁଯୋଗ ଦେବେନି ବାପା?
ତୁ ଆଉ ମତେ ବେଶୀ ଇମୋସନାଲ କରନି। ତାହେଲେ ଗୋଟେ ବାଇ ମିଷ୍ଟେକରେ ପୁଅଟା ହେଇଯାଇଛି, ତାକୁ ତ ଗୋଟେ ଶେଷ ସୁଯୋଗ ଦେବା ପାଇଁ ପଡିବ। ହଉ ଯା, ତତେ ଗୋଟେ ଶେଷ ସୁଯୋଗ ଦେଲି ଆଉ।
ଆଜ୍ଞା।
ବାପା, ମାଂସ ତରକାରୀ ରୋଷେଇ କରିଛି, ଆସନ୍ତୁ ଖାଇବେ।
ଆରେ, ମାଂସ ହଉଛି ମୋର ଫେଭରାଇଟ। ତୋ ଆକାଉଣ୍ଟ ନମ୍ବର ଦେଲୁ।
ବାପା, क्या हुई?
ୟା! ତ ମୁଁ ଜାଣିଛି, ଗୋଟେ ମାଇକିନା ସତ ତୁ ଆଉ ଗୋଟେ ମାଇକିନା ନେଇକି ଆସିବୁ।
ବାପା, ଏ ମାଲଟା ମୋ ପାଇଁ ନୁହଁ, ଆପଣଙ୍କ ପାଇଁ।
ୟା, ତୋ ଫୋନ ପେ ନମ୍ବରଟା କେତେ କହିଲୁ?
ଯୋଉ ନମ୍ବରଟା ଆପଣ ବ୍ଲକ୍ କରିଦେଇଛନ୍ତି, ସେଇ ନମ୍ବରଟା ମୋର।
ବାପା।
ଗଲା, ଦେଖ, ଚେକ୍ କର।
ବାପା, ଆପଣ ବା କହିଲେ ଆପଣଙ୍କର ମାଂସ ଫେଭରେଟ ବୋଲି।
ହଁ, କଞ୍ଚା ମାଂସ।
बाप तो बाप।